Hello people, welcome back to my channel. ଆପଣମାନେ ଦେଖି ଜାଣିପାରୁଥିବେ କି ଆମେ ବାହାରିଛୁ ଗୋଟେ ଜାଗାକୁ, କେଉଁଠିକି ସେଇଟା ଆପଣମାନେ ମୋ ସହିତ ଗଲେ ହିଁ ଦେଖିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
मैं तो बहुत दूर से लाई है, बॉम्बे है।
बॉम्बे से कौन जाके लाते हैं? आप जाते हो?
वो मोटा व्यापारी है, मैं नहीं जाता है।
आप व्यापारी से लेके इधर बेचते हो? इधर का भाड़ा भी देते हो?
भाड़ा भी आता है।
इधर का भी हफ्ते?
50 रुपया ले।
50 रुपया एक दिन का?
1300 रुपये भेजा। गुजरात बोलो ना, 1300 रुपये भेजा, 500।
मोकला 500 रुपया रोकड़ा आता है। हाँ।
हुआ ना? कितना हुआ आपका टोटल? आप कौन सा गुजराती बोलते हो?
गुजराती हमें बोलता है।
हम उड़ीसा से हैं, इसलिए हिंदी बोलते हैं।
बराबर।
वो काले वाला क्या है? काले वाला?
ये वाला?
मौसी, वो काले वाला क्या है?
वो काला वाला अपने ये के वो भी मनोका।
हाँ? मनुका बेरी है क्या? उसको थोड़ा चखवाइए तो, कैसा है, क्या चीज?
बेरी नहीं है।
वो बीज वाला है।
वो ब्लैक अंगूर है।
बहुत अच्छा लगे वो।
ब्लैक वाला अंगूर है क्या ये?
अंगूर, अंगूर।
ब्लैक वाला है?
हाँ, वही है, ब्लैक वाला अंगूर।
हाँ, ब्लैक वाला अंगूर। इधर आएंगे आपके पास।
याद
सही भाव लगाना।
ଆପଣମାନେ ତ ଦେଖିଥିବେ, ଏଇଠି ମାଉସୀଙ୍କୁ ଆମେ ଦେଖିଲୁ, ତାଙ୍କ ପାଖରୁ ଜିନିଷ ନେଲୁ, ତାଙ୍କ ସହିତ ଟିକେ କନଭରସେସନ୍ ବି ହେଲୁ। ଆପଣମାନଙ୍କୁ କେମିତି ଲାଗିଲା ତାଙ୍କ ସହିତ କନଭରସେସନ୍ଟା, ସେଇଟା ବି ଆପଣ ଜଣେଇବେ। ସେମାନେ ତ ଓଡ଼ିଆ ବୁଝିପାରନ୍ତିନି କି କହିବି ପାରନ୍ତିନି, ତେଣୁକରି ସେମାନେ ଗୁଜୁରାତି ବି ହିନ୍ଦୀ ବି ଅଧା ବୁଝନ୍ତି, ଅଧା ବୁଝନ୍ତିନି। ତ ଆମର କନଭରସେସନ୍ ସରିଲେ ଆମେ ଆସି ପହଞ୍ଚି ଯାଇଛୁ। ଏଇ ବ୍ୟାକଗ୍ରାଉଣ୍ଡଟା ଦେଖିକି ଆପଣମାନେ ଜାଣିପାରୁଥିବେ ଏତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ କେଉଁଠି। ଏଇଟା ଆମେ ଆସିଥିଲୁ ଗଲତେଶ୍ୱର ବୁଲିବା ପାଇଁ। ଦେଖନ୍ତୁ କ'ଣ ହେଇଛି, ମସ୍ତ ପୁରା। ଆକାଶଟା ବି ଦେଖନ୍ତୁ କି ସୁନ୍ଦର ହେଇଛି, କି ବ୍ୟୁଟିଫୁଲ୍। ଉଫ୍, ଖାଲି ଗୋଟେ କ୍ୟାମେରା ଫ୍ୟାମେରା ଆଣିକି ଫଟୋ ଉଠାଇବା ପାଇଁ ମୁଁ ତ ହଜବେଣ୍ଡକୁ କହିସାରିଲିଣି। ଦେଖିକି ମସ୍ତ ହେଇଛି ଆକାଶଟା। ଚାଲନ୍ତୁ ଫଟୋ ଉଠାଇବା, ଦେଖିବା ଆଉ କ'ଣ କ'ଣ ସବୁ ହେଉଛି, ଡେରି ନ କରି। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ତାର ପୁରା ଫ୍ରଣ୍ଟ ଗେଟ୍ ଏଇଟା। ଏଣ୍ଟ୍ରି କଲେ ହିଁ ଦେଖନ୍ତୁ କ'ଣ ଲାଗୁଛି। ସବୁଠୁ ତ ବେଶୀ ହେଉଛି ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ମାଇ ଗଡ୍, ଏକ୍ଜାକ୍ଟଲି ଦେଖନ୍ତୁ ମହାଦେବଙ୍କ ପଛପଟରେ। ହେ ଭୋଲେନାଥ, ହେ ଭୋଲେ, ପୁରା ଓଫ୍, ଯେମିତି ଲାଗୁଛି ପୁରା ମାନେ କେତେ ସୁନ୍ଦର ଆଉ ସାଇନିଂ ଦେଖାଯାଉଛି। ଖାଲି ନଜାରାଟା ହିଁ କ'ଣ ଲାଗୁଥିଲା ଭାବନ୍ତୁ। ଫୋନ୍ରେ ତ ଏମିତି ଦେଖାଯାଉଛି, ରିଏଲରେ ସେଇଟା ଆହୁରି କ'ଣ ଲାଗୁଥିବ। ମୁଁ ତ ଦେଖିକି ଆଉ ବ୍ଲଗିଂରେ ଆଣିବା ପାଇଁ ଏଇଟାକୁ ଆଉ ୱେଟ୍ ବି କରିପାରିଲିନି। ଦେଖନ୍ତୁ ଯେମିତି ଲାଗୁଛି ସତରେ, ଯେମିତି ଦେଖାଏନି ଟିଭିରେ, ଯେମିତି ଦେଖାଏନି, ତାଙ୍କ ପଟରୁ ଆଲୋକ ବାହାରିକି ଆଲୋକିତ କରୁଥିବ ଚାରି ସଂସାରକୁ।
ଦେଖିକି ମୋର ମନରେ ଭରି ଯାଉଛି। ଦେଖୁନ କଣ ହେଇଛି ସିନେରୀଟା।
ଆମେ ଆସିକି ଅଧା ଅଧି ପହଞ୍ଚି ଗଲୁଣି। ଦେଖନ୍ତୁ ଏଣ୍ଟ୍ରି ଗେଟ୍ ଗୋଟେ ଅଧା ଅଧି ବାଟ।
ଆଜି ଅଲଗା ଦିନ ନା।
ଭଗତ ସିଂ, ତମେ ପୁରା ଭଗତ ସିଂ।
ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ବୁଲି ପଡ଼ିକି ଆମେ ପୁରାପୁରି ପାଖାପାଖି ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା।
କଣ ଥକିଗଲ କି ଠାକୁର ଦର୍ଶନ କରିକି? ଓଇ ପିଲା।
ଶିବଜୀଙ୍କ ପେଟକୁ ଅନାଅ, ଦେଖିବ ନିଶ୍ୱାସ ନେଲା ଭଳିଆ ଲାଗିବ।
ହଁ, ତମେ ଦେଖ ଏପଟେ, ତମେ ଥକିଗଲ?
ଆଉ ଏତେ ବାଟ ଆସିବ, ଥକିବ ନା?
ମାଇ ଗଡ୍, ସିନେରୀଟା କଣ ହେଇଛି ଟିକେ ଦେଖନି, ବୁଲେଇକି ଦେଖଉଛି। ଦେଖ କଣ ଦେଖାଯାଉଛି, ଦେଖନି। ମୁଁ ପୁରା କଳା ଦେଖାଯାଉଛି କିନ୍ତୁ। ଲୋ ବାବା।
ଏଇଠୁ ଆମେ ଭିତରକୁ ଯାଇ ଦର୍ଶନ କରିକି ଠାକୁରଙ୍କୁ ଆସିଯାଇଛୁ, କିନ୍ତୁ ହେଉଛି ଆପଣମାନଙ୍କୁ ଭିତରକୁ ମୋବାଇଲ ଏଲାଉଡ଼ ନାହିଁ, ତ ସେଥିପାଇଁ ମୁଁ ଭିତରର ପୁରା ବ୍ଲଗ୍ କରିପାରିନି। ଭିତରେ ଆକ୍ଚୁଆଲିରେ କ'ଣ ଅଛି ମୁଁ ସେଇଟା ଆପଣମାନଙ୍କୁ କହିଦେଉଛି। ଭିତରେ ଅଛି ସବୁ, ଏଇଠି ଯେତେ ଯେତେ ଷ୍ଟେଟ୍ ଅଛି ଆଉ ଯେଉଁଠି ବି ଜ୍ୟୋତିର୍ଲିଙ୍ଗ ସବୁ ଅଛି, ସବୁ ଜ୍ୟୋତିର୍ଲିଙ୍ଗର ତାର ବନିଛି ଏଇଠିକି କେଉଁଠି, ଯେମିତିକି ଅମରନାଥ, ସୋମନାଥ, କେଉଁଠି କ'ଣ କ'ଣ ସବୁ ଜ୍ୟୋତିର୍ଲିଙ୍ଗ ଆଉ କେମିତି ଅଛି, ତାର ସବୁ ଛୋଟ ଛୋଟ ବ୍ଲୁ ପ୍ରିଣ୍ଟ ସବୁ ବନିଛି। ଆପଣମାନେ ଯଦି ସବୁ ଜାଗାକୁ ନ ବି ଯାଇପାରୁଛନ୍ତି, ଏଇଠି ଆସିକି ସବୁ ଜାଗାର ଦେଖିପାରିବେ କେଉଁ କେଉଁ ଷ୍ଟେଟ୍ରେ କେମିତି କେମିତି କ'ଣ ସବୁ ଅଛି।
ये पूरा भीग गए हैं ये सारे। देखो क्या मस्ती उनका, पूरा नहा रहे हैं वो, खुशी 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 नहा रहे। ଗଲତେଶ୍ୱରଙ୍କ ମନ୍ଦିର ନା ଏଇଟା? ଗଲତେଶ୍ୱରଙ୍କ ମନ୍ଦିର ନା? ତାଙ୍କୁ ଦେଖ ଖାଲି, ସେ ତ ବଢିଆ। ଆଉ ସାୱାର ପାଣି ପଡୁଛି ତାଙ୍କର, ମସ୍ତ ସେ ଆରାମସେ ଗାଧଉଛନ୍ତି। ତମେ ବି ଯାଅ, ଦି ଜଣ ଗାଧେଇ ଆସ, ଯାଅ ସେଇଠି। ହଁ, ଯାଅ। ପାଣି ପଡ଼ିଲେ ପବିତ୍ର ହବ, ଗାଧେଇକି ଆସ ପାଣି ପକେଇକି, ଠାକୁରଙ୍କ ପାଣି। ଯାଅ ସବୁ ଟିକେ ପାଣି ପକେଇକି ଆସ, ତାଙ୍କ ପାଖକୁ ଗଲେ ହିଁ ପଡ଼ିବ। ଯାଅ ଯାଅ ଯାଅ, ଟିକେ ଟିକେ ପାଣି ପକେଇକି ଆସ। ଜାଗାଟା ଦେଖ, ବସିବା ପାଇଁ କଣ ହେଇଛି।
ମାଣ୍ଡୁ ନେଇକି ବୁଲିବା ପାଇଁ ଆସିବା ପାଇଁ ଭଲ ହେଇଛି।
ତମର ଖାଲି ମାଣ୍ଡୁ ଆଣିବା କଥା ଚିନ୍ତା ନା, ମାଣ୍ଡୁ ଆଣିକି ବୁଲିବା କଥା ଚିନ୍ତା। ତ ଜଲ୍ଦି ପ୍ରପୋଜ କର।
ଆମକୁ କହିବନି? ଆମର ନାହିଁ।
ଆମର ସେଟିଂ କଣ ହେଇଛି? ଆମର ପା କାମ ଖତମ, ଆମର କାମ ଖତମ।
ହଁ, ତମ ସରିଯାଇଛି ବୋଲି ଆମକୁ କହିବ ଏବେ।
ତମର ଖାଲି ମାଣ୍ଡୁ ଆଣିବା କଥା। ଠାକୁରଙ୍କ ଜାଗାକୁ ଆସିକି ବି ମାଣ୍ଡୁ ଆଣିବି, ସେଟିଂ କରିବି।
ମୋ ପାଇଁ ପୁଣି ପ୍ରାର୍ଥନା କିଏ କରିବ?
ଶିବକୁ ବି ତପସ୍ୟା କରିକି ପାଇଥିଲେ ନା ସୀତା ନା ପାର୍ବତୀ।
ପାର୍ବତୀ। ଅନ୍ଧାର ହେଇଗଲାଣି, ଏବେ ପୁରା ବିଦାୟ ନେଲୁ ଆମେ ନା କଣ?
ହର ହର ମହାଦେବ।
ହଁ।
ବଢିଆ ଲାଗିଲା। କେମିତି ଲାଗିଲା?
ବହୁତ ବଢିଆ ଲାଗିଲା, ଜାଗା ବି ଭଲ।
ତମେ ଏଇ ଜାଗାଟାକୁ କେତେ ଥର ଆସିଲଣି?
ସକୁନ ମିଳୁଛି।
ହେଲାଣି 5 ଥର ଖଣ୍ଡେ, 5-6 ଥର।
ମୋର ବି ଦିଥର ତିନି ଥର ଖଣ୍ଡେ ହେଲାଣି ବୋଧେ, ନା ଦିଥର।
ଚଲା ପଥ। ଭାଇଙ୍କର ଏଇଟା ଡେଲି ବୁଲିବା ଜାଗା।
ଚଲାପଥ, ହଁ, ଚଲାପଥ। ରିଙ୍କୁ, ତମକୁ କେମିତି ଲାଗିଲା?
ଆମକୁ ଭଲ ଲାଗିଲା, ଖାଲି ବାକି ମାନଙ୍କୁ ଦେଖିକି ମତେ ଦୁଃଖ ଲାଗିଲା।
ମାଗିଲ ନା? ଦୁଃଖ ଲାଗିଲା, ମାଣ୍ଡୁ ଆସିନି ତମର ନା?
ମାଣ୍ଡୁ ହିଁ ଆସିନାହିଁ।
ହଉ, ମାଣ୍ଡୁ ପାଇଁ ଠାକୁରଙ୍କୁ ଡାକି ଦେଇକି ଆସିଲନି?
ଭଗବାନଙ୍କୁ ଡାକିଲି କି ଦି ଚାରିଟା ମାଣ୍ଡୁ ମିଳୁ।
ଦି ଚାରିଟା ମାଣ୍ଡୁ ମିଳୁ ନୁହେଁ, ଭଗବାନଙ୍କୁ ଡାକିଥାନ୍ତେ, ଭଗବାନ ନେକ୍ସଟ ଟାଇମ ଆସିଲେ ଆଶୀର୍ବାଦ କର, ମାଣ୍ଡୁ ନେଇକି ଆସିବି।
ଗୋଟେ ବାଁ ହାତର, ଗୋଟେ ବାଁ ହାତର, ଗୋଟେ ଡାହାଣ ହାତର,
ହଁ,
ଭୁଲିଗଲି।
ଗୋଟେ କାଖେ,
ଆଉ ଥରେ ଯାଅ, ଫେରିକି ଡାକିକି ଆସ।
ଗୋଟେ କାଖେ ଆଉ ଗୋଟେ କାନ୍ଧରେ।
ଦି ଚାରିଟା ମାଣ୍ଡୁ ଡାକିଲେ ଭଗବାନଙ୍କୁ ଏଇଟା ଅତି ଲୋଭୀ, ଦି ଚାରିଟା ମାଣ୍ଡୁ ମତେ ଦେଲା କହିଥାନ୍ତେ ସେ।
ଗୋଟେ ତ ମିଳୁନି ଆଉ, ମୁଁ କହିଲି ଗୋଟେ ଦଉନାହାନ୍ତି, ଏକା ତ ଚାରିଟା ଦେବେ ବୋଧେ।
ଆପଣମାନେ ତ ଦେଖିଲେ, ଆମେ ରିଟର୍ନ ପଳେଇ ଆସିଛୁ। ଆସିକି ଟିକେ ବାଟରୁ ସପିଂ କଲୁ, କିଛି ଆଣିବାର ଥିଲା ଜିନିଷ। ସପିଂ ସରିଲା ପରେ ଆମେ ରିଟର୍ନ ଫେରିଲୁ। ଆଜିର ଏଇ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ। ଆଉ ନେକ୍ସଟ ବ୍ଲଗ୍ରେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ସେଇଟା ବି ପ୍ଲିଜ୍। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। Till then, watch, like, share and subscribe to my YouTube channel. Bye bye. See you on the next vlog. Take care everyone.